ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ଅଯୋଧ୍ୟାପୁରରେ, ବୟସ ବର୍ତ୍ତମାନ କିଶୋର ବୟସ। ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯେତେବେଳେ ଭ୍ରମଣ କରିବାକୁ ଯାଇଛନ୍ତି, ଯାଇ ଅହଲ୍ୟା ତପୋବନରେ ପହଞ୍ଚି ଯାଇଛନ୍ତି। ପଣ୍ଡିତ, ସେଠି ଘଟଣାଟି ଘଟିଛି କ'ଣ? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ସୁନ୍ଦର ପଦଟି ଉପସ୍ଥାପନ କରନ୍ତି। କହିଲେ, ବାଟେ ଯାଉ ଯାଉ ପଡ଼ି ଥିଲା ଦିବ୍ୟ ଶିଳା, ବିଶ୍ୱ ରାମ ଚରଣ ଲାଗି ସେ ଅବଳା। ପଣ୍ଡିତ, ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ସେଇ ପବିତ୍ର ପାଦ ପଦରଜ ଲାଗିଛି, ଅଭିଶପ୍ତ ଅହଲ୍ୟା ଆଜି ପାଷାଣୀରୁ ମୁକ୍ତି ପାଇଯାଇଛି। ଆନନ୍ଦିତ ହୋଇଯାଇଛି ମାତୃଭକ୍ତ ସତ୍ୟାନନ୍ଦ। ସଦାନନ୍ଦ ଋଷି ପଣ୍ଡିତେ ବିଚାର କରୁଛି, ଯାଇ ମୋ ବାପାଙ୍କ ନିକଟରେ ଏ କଥାକୁ ଜଣେଇଦେବି। ଏ କଥା ଚିନ୍ତା କରି ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛି, ଚାହିଁଦେଲା ସଦାଦାସ ଧୀବର। କହିଲେ, ହେ ସଦାନନ୍ଦ ଋଷି, ଆପଣ ତ ପ୍ରତ୍ୟେକ ଦିନ ସକାଳୁ ଯାଇ ସନ୍ଧ୍ୟାବେଳକୁ ଫେରି ଆସନ୍ତି, କିନ୍ତୁ ଆଜି ଏତେ ଶୀଘ୍ର ଫେରିବାର କାରଣ? ସଦାନନ୍ଦ ଆନନ୍ଦିତ ଭାବରେ କହିଛି, ହେ ସଦାଦାସ, ଆଉ ମୁଁ ଆପଣଙ୍କ ଡଙ୍ଗାରେ ପାରି ହେଇ ଏପଟକୁ ଆସିବି ନାହିଁ, କାରଣ ଆଜି ମୋର ମା ମୁକ୍ତି ପାଇଯାଇଛନ୍ତି। ସଦାଦାସ ଜାଣି ପଚାରୁଛି, ହେ ସଦାନନ୍ଦ, ତାହେଲେ ମା କେମିତି ମୁକ୍ତି ପାଇଛନ୍ତି? ନା, ଅଯୋଧ୍ୟାପୁରର ଦଶରଥଙ୍କ ପୁଅ ରାମ ଭଗବାନଙ୍କର ପଦରଜ ଲାଗି ମା ମୋର ମୁକ୍ତି ପାଇଯାଇଛନ୍ତି। କହିଲେ, ସଦାଦାସକୁ ସଦାନନ୍ଦ କହଇ, ମାତାଙ୍କ ମସ୍ତକରେ ଚରଣ ଦେଇ ସେ କଲେ ଉଦ୍ଧାର। ଅଯୋଧ୍ୟାପତି ଦଶରଥ କୁମର ସେ କଲେ ଉଦ୍ଧାର। ପଣ୍ଡିତ ଧୀବର ବିଚାର କଲା, ଯଦି ଏଇ ବାଟରେ ଆସନ୍ତି ମୋ ଡଙ୍ଗାରେ ତ ପାରି ହେବେ। ଇଏ ଡଙ୍ଗାରେ ତ ମୋର ସେଇ ଲୁହା କଣ୍ଟା ଗୁଡ଼ାକ ବାଡ଼ା ହେଇଛି, ତ ପଥରର ଅଂଶ ମଧ୍ୟ। ତେଣୁ ଯଦି ମୋ ଡଙ୍ଗାରେ ପାରି ହେବେ, କାଳେ ତାଙ୍କ ପଦରଜ ଲାଗି ମୋ ଡଙ୍ଗାଟା ନାରୀ ହେଇଯାଏ, ତାହେଲେ ମୁଁ କରିବି କ'ଣ? ଏ କଥାକୁ ଚିନ୍ତା କରି ପଣ୍ଡିତ ଧୀବର ନେଇ ଅଧା ନଈରେ ଡଙ୍ଗାଟାକୁ ବାନ୍ଧି ଦେଇଛି। ପଣ୍ଡିତ ଠିକ୍ ଏତିକି ବେଳେ ପହଞ୍ଚି ଯାଇଛନ୍ତି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର। ପ୍ରଥମତଃ ବିଶ୍ୱାମିତ୍ର ଡାକିଛନ୍ତି, ହେ ଧୀବର, ଟିକେ ଡଙ୍ଗା କୂଳକୁ ଆଣେ। ଶୁଣିଲା ନାହିଁ ଧୀବର। ପଣ୍ଡିତ ହେ ଡାକି ଦେଇଛନ୍ତି ଲକ୍ଷ୍ମଣ। ଶେଷରେ ଯେତେବେଳେ ଲକ୍ଷ୍ମଣ ଡାକିଛନ୍ତି, ଲକ୍ଷ୍ମଣ କଥାକୁ ଗ୍ରହଣ କଲାନି। ଅନ୍ତର୍ଯାମୀ ବିଚାର କରୁଛନ୍ତି। କହିଲେ, ଅନ୍ତର୍ଯାମୀ ନାଥ ଅନ୍ତର କଥା ଜାଣିବାରୁ ହନ୍ତି ସଂସାର ଚିନ୍ତା। ଅନ୍ତର୍ଯାମୀ ବିଚାର କରୁଛନ୍ତି, ଭକ୍ତର ମନ କଥାକୁ ଜାଣି ଡାକିଲେ ଧୀବରକୁ। କହିଲେ, ଧୀବର, ଟିକେ ଡଙ୍ଗାଟା କୂଳକୁ ଆଣେ, ଆମେ ଟିକେ ଆର ପଟକୁ ପାରି ହେଇଯିବୁ। ପଣ୍ଡିତ ବିଚାର କରି ଧୀବର କହୁଛି, କହିଲା, ବଧିର ନୁହେଁ ମୁଁ ବୀର ବଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବିଚାର କରି ଧୀବର କହିଲା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଠାକୁର, ଯଦି ଆପଣଙ୍କ ପାଦ ମୁଁ ଧୋଇଦେବି, ତାହେଲେ ମୋ କଥାରେ ରାଜି ହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଡଙ୍ଗାରେ ପାରି କରିଦେବି। ଅନ୍ତର୍ଯାମୀ ଭକ୍ତର ମନ କଥାକୁ ଜାଣି ରାଜି ହେଇଯାଇଛନ୍ତି। ଧୀବର ଏଣେ କୂଳରେ ଡଙ୍ଗା ଆଣି ପହଞ୍ଚି ଦେଇଛି। କହିଲେ, ହେ ଧୀବର, ତୋ ମନସ୍କାମନା ପୂରଣ କରିବା ପାଇଁ ମୁଁ ପାଦ ତୋତେ ବଢ଼ାଇ ଦେଲି, ମୋ ପାଦ ଧୋଇଦେ ରେ।
ବଢ଼ାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ଠାକୁର ପାଦକୁ ବଢ଼େଇଛନ୍ତି। ଧୀବର ମୁଣ୍ଡରେ ବାନ୍ଧିଥିବା କପଡ଼ା ତାକୁ ଆଣି ପ୍ରଭୁଙ୍କର ପାଦକୁ ପୋଛିଛି। ପ୍ରଭୁ କରିଛନ୍ତି କ'ଣ? ସେ କପଡ଼ାକୁ ଦୁଇ ଖଣ୍ଡ କରି ଦେଇଛନ୍ତି। ଗୋଟାଏ ମୁଣ୍ଡରେ ବାନ୍ଧି କହିଛନ୍ତି, ତମେ ହବ ଧୀବର ରାଜା। ଆଉ ଖଣ୍ଡେ ଫୋପାଡ଼ି ଦେଇଛନ୍ତି, ସେ ଆକାଶରେ ଉଡ଼ୁଛି। ସେ କଳିଯୁଗରେ ପତିତ ପାବନ ବାନା ହେଇ ଉଡ଼ିବ। ପ୍ରଭୁ ଏଇଠି ଗୋଟେ ଉପାୟ କଲେ ଯେ ଏ ଧୀବର ପ୍ରକୃତର ସତ୍ୟଯୁଗର ସୌଦାସ ଧୀବର ମୋ ପାଇଁ ଅପେକ୍ଷା କରି ବସିଛି ନା ନାଇଁ, ଅନ୍ତର ଭିତରେ ମୋ ପାଇଁ ନାହିଁ, ଖାଲି ଦର୍ଶନ ପାଇଁ ଅଛି। ଏ କଥାକୁ ଚିନ୍ତା କରି ଧୀବର ମନେ ମନେ ଭାବୁଛି ଯେ ପ୍ରଭୁ ପ୍ରକୃତରେ ମୋତେ ଭଲ ପାଆନ୍ତି କି ନାହିଁ। ପ୍ରଭୁ ଚିନ୍ତା କରୁଛନ୍ତି, ଧୀବର ପ୍ରକୃତରେ ମୋତେ ଚିନ୍ତା କରୁଛି କି ନାହିଁ। ଏ କଥାକୁ ଚିନ୍ତା କରି ଚାଲାକି ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ରାମ। ଗୋଟାଏ ପଦ ସୁନ୍ଦର ଭାବରେ ପ୍ରଭୁ କହିଛନ୍ତି କ'ଣ ନା, ଯେତେବେଳେ ଧୀବର କାନ୍ଧରେ ହାତକୁ ଦେଇଛନ୍ତି, ସୁନ୍ଦର ପଦଟି ଲେଖିଛନ୍ତି ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ। ରାଗ ହେଉଛି କାଳୀ। ମୁଁ ପାଇଲି ଗତି ଦେଖି ଶ୍ରୀପତି, ଇଏ ତେଜିଲି ଭବ ବନ୍ଧ, ସ୍ନେହରେ ତରି ବ୍ରଜ ବିହାରୀ କରଦେଲେ ମୋ ସ୍କନ୍ଧ। ଦ୍ୱାପର ଯୁଗରେ କୃଷ୍ଣ ସେ ହେଇଛନ୍ତି ଅର୍ଜୁନଙ୍କର ସଖା। ତ୍ରେତୀୟା ଯୁଗରେ ପ୍ରଭୁ ହେଇଛନ୍ତି ଆଜି ଧୀବରଙ୍କର ସଖା, ଧୀବରର ଭାଇ। କାହା କାନ୍ଧରେ କିଏ ହାତ ଦିଏ? ସଖା କାନ୍ଧରେ ସଖା ହାତ ଦିଏ, ଭାଇ କାନ୍ଧରେ ଭାଇ ହାତ ଦିଏ।
ବନ୍ଧୁ କାନ୍ଧରେ ବନ୍ଧୁ ହାତ ଦିଏ, ସାଙ୍ଗ କାନ୍ଧରେ ସାଙ୍ଗ ହାତ ଦିଏ। ୟାଠୁ ବଳିଆ ଦୁନିଆ ଭିତରେ କ'ଣ ଅଛି? ଦକ୍ଷିଣ ହାତଟା ହେଉଛି ଭାଇ। ସାଙ୍ଗ, ଭାଇ, ବନ୍ଧୁ ବାନ୍ଧବ ସବୁ ହେଇଛନ୍ତି ଆଜି ପ୍ରଭୁ। ଆପଣମାନଙ୍କର ପାଣ୍ଡବ ଗୀତା ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ତମୈବ ମାତା ଚ ପିତା ତ୍ୱମୈବ, ତ୍ୱମୈବ ବନ୍ଧୁ ଚ ସଖା ତ୍ୱମୈବ, ତ୍ୱମୈବ ବିଦ୍ୟା ଦ୍ରବିଣ ତ୍ୱମୈବ, ତ୍ୱମୈବ ସର୍ବ ମମ ଦେବ ଦେବ। ତମେ ମୋର ଆଜି ସର୍ବସ୍ୱ। ଦେଖି ଦେଇଛି ପ୍ରଭୁଙ୍କୁ, ଆନନ୍ଦାଶ୍ରୁ ଗଡ଼ି ଯାଇଛି ଆଖିରୁ। ଆହା, ଆଉ ଜଗତରେ ମୋର କ'ଣ ଥାଏ? ବିଚାର କରି ପଦକୁ ଧୌତ କରିଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କୁ ନେଇ ଡଙ୍ଗାରେ ବସେଇ ଦେଇଛି।
ଦେଲେ ବଢ଼ାଇ ବ୍ରଜ ବିହାରୀ ଧୋଇ ଧୀବର ପାଦ, ବସାଇ ନାବ ନେଲା ସେ ବାହି ହୋଇଣ ବେଗୁ ବେଗ। ଆଜ୍ଞା, ହୋଇଣ ବେଗୁ ବେଗ। ଦେଲେ ବଢ଼ାଇ ବ୍ରଜ ବିହାରୀ। ବ୍ରଜ ବିହାରୀ ସ୍ୱୟଂ ଭଗବାନ କୃଷ୍ଣ। ଏଠି ରାମ କେମିତି କୃଷ୍ଣ ହେବେ? ଏଇ ନ୍ୟାୟରେ ସନ୍ଥ ତୁଳସୀ କହନ୍ତି, ଜୟ ରାମ ସେଇ କୃଷ୍ଣ ସେହି ଜଗଦୀଶା, ଦୀନହୀନ ଅନନ୍ତ ପର୍ବତ ଶେଷା, ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସେ ଶ୍ରୀ ଜନକ କୁମାରୀ। ଯିଏ ରାମ ସେଇ କୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ନିର୍ବିକାର ନିରଞ୍ଜନ ଶୂନ୍ୟ ଦେହୀ। ସଦାଦାସ ବିଚାର କରୁଛି, ମୁଁ କୃଷ୍ଣଙ୍କୁ ଦର୍ଶନ କରୁଛି, ବ୍ରଜ ବିହାରୀ ପାଦ ଧୋଇ ଦେଇଛି, ମୁଁ ଆଜି ସ୍ୱୟଂ ଭଗବାନ କୃଷ୍ଣଙ୍କର ପାଦ ଧୋଇ ଦେଇଛି। ରାମ ହେଉଛନ୍ତି ଅଚିହ୍ନ ବ୍ରହ୍ମ, କୃଷ୍ଣ ହେଉଛନ୍ତି ଚିହ୍ନ ବ୍ରହ୍ମ। ଏଇ ନ୍ୟାୟରେ ସଦାଦାସ ରାମଙ୍କର ପାଦ ଧୌତ କରିଦେଇ ନାବରେ ବସେଇ ଦେଇ ନାବକୁ ଆଜି ବାହି ଦେଇଛି। ଯେତେବେଳେ ନାବ ଚାଲୁଛି, ରାମଙ୍କ ଶରୀର ଭିତରେ କୃଷ୍ଣକୁ ଦର୍ଶନ କରୁଛି ଆଜି ସଦାଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ରହ୍ମ ବୋଲି ବ୍ରହ୍ମକେ ବୋଲନ୍ତି ଭାବି ବିଜେ, ବୁଧେ ବୋଲନ୍ତି ବୁଧ ବୋଲି, ବୁଦ୍ଧିରେ ବିଚାରଇ ବଳଖା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ। ତେଣୁ ସଦାଦାସ କହିଲା, ନାବକୁ ନେଇ ସେପଟେ ରଖିଛି, ନାବ ତଳେ ଯାଇ ପହଞ୍ଚି ଯାଇଛି। ପ୍ରଭୁ ଓହ୍ଲେଇଲେ ନାଭରୁ, ଏ ହାତ ଯୋଡ଼ି ଦେଲା ସଦାଦାସ, କହିଲା, ପ୍ରଭୁ, ଇଏ କଳି ଯୁଗରେ ଆପଣ ହେବେ ନୀଳମାଧବ, ମୁଁ ହେବି ବିଶ୍ୱାବସୁ ଶବର। ସେଇ ଯୁଗକୁ ମୁଁ ଆଜି ଅପେକ୍ଷା କଲି। ଏତିକି କହି ସଦାଦାସ ଭଗବାନଙ୍କ ପଦାରବିନ୍ଦରେ ଲୋଟିଗଲା।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗଙ୍ଗା ନଦୀ ପାର ହେଇଯାଇଛନ୍ତି। ଧୀବର ଓହ୍ଲେଇ ଦେଲା ଡଙ୍ଗାରୁ। ମର୍ଯ୍ୟାଦା ପୁରୁଷୋତ୍ତମ ଚାଲି ଯାଉଛନ୍ତି ରାମଚନ୍ଦ୍ର, ପଛକୁ ଟିକେ ଅନେଇ ଦେଲେ, ଦେଖିଲେ ଧୀବର ମନ ଦୁଃଖ କରି ବସିଛି। ଚିନ୍ତା କଲେ ରାମ, ଆରେ ହେ, ମୁଁ ଧୀବରକୁ ତାର ଘାଟ ମୂଳ ଦେଇନାହିଁ ବୋଲି ସେ କ'ଣ ମନ ଦୁଃଖ କରିଛି କି? ଧୀବର ପାଖକୁ ଚାଲିଗଲେ ପ୍ରଭୁ, ଗଦଗଦ ହେଇ କହିଲେ, ଧୀବର, କାହିଁକି ତୁ ମନ ଦୁଃଖ କରିଛୁ? କ'ଣ ପାଇଁ ତୁ ମନ ଦୁଃଖ କରିଛୁ? ଧୀବରର ମନ ଜାଣିର ଘୋରାଣ, ନୌକାକୁ ତାର କରିଲେ ସୁବର୍ଣ୍ଣ। ଯେତେବେଳେ ଧୀବରର ମନ କଥାକୁ ଜାଣିପାରିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଡଙ୍ଗାଟାକୁ ଟିକେ ଛୁଇଁ ଦେଲେ। ଧୀବର ଚାହିଁଦେଲା ବେଳକୁ ତାର ଆଉ କାଠ ଡଙ୍ଗା ନାହିଁ, ସୁବର୍ଣ୍ଣର ଡଙ୍ଗା ହେଇଯାଇଛି। ତଥାପି ଧୀବର ମନଟା ଉଣା, ଆଖିରୁ ଧାର ଧାର ଲୋତକ ଗଡ଼ି ପଡୁଛି। ସେଦିନ ଧୀବର କାନ୍ଦୁଛି, କହିଲା, ପ୍ରଭୁ, ସତ୍ୟ ଯୁଗରୁ ଅନେଇକି ବସିଥିଲି ଆପଣଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏ ସୁବର୍ଣ୍ଣରେ ମୋର ମନ ନାହିଁ ପ୍ରଭୁ, ଏ ସୁବର୍ଣ୍ଣ ତ ଗୋଟେ ଧାତୁ। ଆପଣଙ୍କୁ ଗୋଟିଏ ଅଳି, ଯଦି ଆପଣ ମୋ ପ୍ରତି ପ୍ରସନ୍ନ ହେଇଛନ୍ତି, ମୁଁ ତ ଆପଣଙ୍କୁ ଏ ଛୋଟ ନଦୀଟା ପାର କରିଦେଇଛି। ଇଏ ଛୋଟ ନଦୀ ପାର କରିଦେଇଛି ବୋଲି ଆପଣ ମୋତେ ପାଉଣା ଦେଉଛନ୍ତି। ହେଲେ ଆପଣଙ୍କୁ ମୁଁ ଏଇ ନିବେଦନ କରୁଛି, ଯେତେବେଳେ ସଂସାର ରୂପକ ଭବ ସିନ୍ଧୁ ନଦୀରେ ଆପଣ ହେଇଥିବେ ଧୀବର, ଆଉ ମୁଁ ପାର ହେବା ପାଇଁ ବସିଥିବି ପ୍ରଭୁ, ଆପଣ ସେତେବେଳେ କାଳ ରୂପୀ ହୋଇ ବସିଥିବେ, ଡଙ୍ଗା ଘାଟ ଜଗିଥିବେ, ସେଇ ସଂସାର ରୂପକ ସାଗରରୁ ମୋତେ ଟିକେ ପାର କରିଦେବେ। ହସିଦେଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆଶୀର୍ବାଦ କରିଦେଲେ, ଧୀବର, ଠିକ ଅଛି, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।